ମୁଁ ଚଞ୍ଚଳା ମିସ୍ତ୍ରୀ। ଆଜି ମୋତେ କଳିଙ୍ଗ ଟିଭିର ରିପୋର୍ଟର ଦିଦି ହେବାର ଗୋଟିଏ ଦିନ ସୁଯୋଗ ମିଳିଛି। ଆଜି 160ତମ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ। ଆଜି ଆମେ ଆସି ପହଞ୍ଚିଛୁ MPB 64 ଗ୍ରାମର ଏକ ବିଦ୍ୟାଳୟରେ। ଆସନ୍ତୁ ଯାଇ ଦେଖିବା କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମ।
ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକର ଏକ ଛୋଟ ବିଦ୍ୟାଳୟ MPB 64, ଯେଉଁ ବିଦ୍ୟାଳୟରେ ପିଲା ସଂଖ୍ୟା 30ରୁ 40। 2002 ମସିହାରେ ସର୍ବଶିକ୍ଷା ଅଭିଯାନ ଆରମ୍ଭ ହେବା ପରେ ନୂଆ କରି ବିଦ୍ୟାଳୟ ସ୍ଥାପିତ ହୋଇଥିଲା। ସ୍ୱାମୀ ବିବେକାନନ୍ଦଙ୍କ 160ତମ ଜୟନ୍ତୀ ଅବସରରେ ଏଠାରେ ପ୍ରତିମୂର୍ତ୍ତି ସ୍ଥାପନ କାର୍ଯ୍ୟକ୍ରମ କରାଯାଇଥିଲା।
MPB 64ର ଗ୍ରାମର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ସ୍ୱାମୀ ବିବେକାନନ୍ଦଙ୍କର ଗୋଟେ ମୂର୍ତ୍ତି ଉନ୍ମୋଚନ ହେଇଛି। ତ ସେହି ପାଇଁ ଏକ ଭବ୍ୟ ଆୟୋଜନ କରି ବିଦ୍ୟାଳୟ ତରଫରୁ ଆମକୁ ସ୍ୱାଗତ ଜଣାଇଥିଲେ। ତ ଆଜି ଅତିଥି ଭାବେ ଆସି ବ୍ଲକ ଅଧ୍ୟକ୍ଷ ଏବଂ ଅନ୍ୟମାନଙ୍କର ପ୍ରେଜେନ୍ସରେ ଆଜି ତାକୁ ଇନଅଗ୍ରେଟ୍ କରିଛୁ। ବହୁତ ଭଲ ଆରେଞ୍ଜମେଣ୍ଟ ହେଇଥିଲା, ବହୁତ ସୁନ୍ଦର ଭାବେ ଆରେଞ୍ଜ କରିଛନ୍ତି ଏବଂ ନୂତନ ଭାବେ ଯିଏ ପ୍ରଧାନ ଶିକ୍ଷକ ବି ଆସିଛନ୍ତି, ସିଏ ବିଦ୍ୟାଳୟର ପରିବେଶ ବହୁତ ସୁନ୍ଦର ଭାବେ ଇମ୍ପ୍ରୁଭ୍ କରିଛନ୍ତି।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକର ଏକ ଉପାନ୍ତ ଅଞ୍ଚଳ ଭାବରେ ପରିଚିତ ଏହି MPB 64 ଗ୍ରାମରେ, ଏ ଗ୍ରାମରେ ଆଜି ବିବେକାନନ୍ଦଙ୍କର ଏକ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଛି। ଏହା ଏ କାଲିମେଳା ବ୍ଲକ ପାଇଁ, ଏ ଗ୍ରାମ ପାଇଁ ତଥା ତେଲାଇ ପଞ୍ଚାୟତ ପାଇଁ ଏକ ଗର୍ବ ଗୌରବର କଥା। କାରଣ ଏ ବିଦ୍ୟାଳୟଟି ଛୋଟ ହେଲେ ମଧ୍ୟ ଏହାର ଏଇ ବିଦ୍ୟାଳୟ ଯେଉଁ ପ୍ରଧାନ ଶିକ୍ଷକ ଅଛନ୍ତି, ଏଇ ଯେଉଁ ମୂର୍ତ୍ତିଟି ଉନ୍ମୋଚନ କରି ଆଜି ଏକ ଗୌରବ ଅର୍ଜନ କରିଛନ୍ତି।
ବିବେକାନନ୍ଦ ଜୟନ୍ତୀ ଅବସରରେ ବିଦ୍ୟାଳୟ ପରିସରରେ ଏକ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଛି। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ ଯୋଗଦେଇ ଧୁମଧାମର ସହ ନୃତ୍ୟ ପରିବେଷଣ କରିଥିଲେ। ଉପାନ୍ତ ଅଞ୍ଚଳରେ ଏହି ପ୍ରକାର କଳା ସଂସ୍କୃତି ଲୋକଙ୍କୁ ବେଶ୍ ଆକର୍ଷିତ କରିଛି।
ସମସ୍ତ ଭଦ୍ର ବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ବ୍ଲକରୁ ଚେୟାରମ୍ୟାନ୍ ମହୋଦୟ, ଏକ୍ସ MLA ମହୋଦୟ, ଗୋଷ୍ଠୀ ଶିକ୍ଷା, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ ସମସ୍ତେ ଯୋଗ ଦେଇ ଏ ସଭାକୁ ସାଫଲ୍ୟମଣ୍ଡିତ କରିଥିଲେ। ପ୍ରତ୍ୟେକ ଅତିଥି ବିବେକାନନ୍ଦଙ୍କର ଆଭିମୁଖ୍ୟ, ବିବେକାନନ୍ଦଙ୍କର ଆଦର୍ଶ ଉପରେ ଆଲୋକପାତ କରିଥିଲେ।
ବିବେକାନନ୍ଦ ସେ ହେଉଛି ଆମ ଦେଶ ପାଇଁ କ'ଣ ନ କରୁଛନ୍ତି। ଏବେ କହୁଥିଲେ ଆମ ପୂର୍ବବକ୍ତାମାନେ, ଏବେ କହିଲେ, ଆମର ସମସ୍ତେ କହିଲେ ଯେ ସେ ଯେତେବେଳେ ଛୋଟ ବୟସରେ ଶିକାଗୋ ଯାଇକରି ଯେତେବେଳେ ଆମର ଦେଶ ପାଇଁ ସେ ଉପସ୍ଥାପନ କରିଛନ୍ତି ବୋଲେ ଆଜି ସେଇ ପ୍ରକାର ଏଇଟା ଗୋଟେ ଆମେ ଏଇ ଯେଉଁ ଛୋଟିଆ ଗାଁ ହେଲେ ବି ଗୋଟେ ସ୍କୁଲରେ, ପ୍ରାଥମିକ ବିଦ୍ୟାଳୟରେ ଆମେ ସମସ୍ତେ କେତେ ଖୁସିରେ ଆଜି ମା ମାଉସୀମାନେ, ଭଉଣୀମାନେ, ଭାଇମାନେ, ଆମର ଗୁରୁଜନମାନେ ସମସ୍ତେ ଆସି ଆଜି ଏ ସଭାରେ ଉପସ୍ଥିତ ରହିଥିଲେ।
MPB 64 ଗ୍ରାମରେ ଆଜି ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ନିଶ୍ଚିତ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। ଯେମିତି ଆମର ଓଡ଼ିଶାରେ 12 ମାସରେ 13 ପର୍ବ ଭଳି, ସେମିତି ମଧ୍ୟ ବିଭିନ୍ନ ପ୍ରକାର ମହାପୁରୁଷଙ୍କର ଜନ୍ମ ଜୟନ୍ତୀ ଆମେ ସାରା ଭାରତରେ ମହାଆଡ଼ମ୍ବର ପାଳନ କରି ଆସୁ। ତଥାପି ଆଜି ଆମେ ନିଶ୍ଚିତ ଭାବେ ଗର୍ବ ଓ ଗୌରବର ସହିତ କହିପାରିବୁ ଯେ MPB 64 ଗ୍ରାମବାସୀମାନେ ଏତେ ବଡ଼ ଆୟୋଜନ କରିଛନ୍ତି ଯେ ନିଶ୍ଚିତ ଭାବେ ସମସ୍ତଙ୍କୁ ଏଟା ମନେ ପକାଇ ଦେଇଛି ଯେ ଭାରତର ଉପାନ୍ତ ଅଞ୍ଚଳ ଏ ମାଲକାନଗିରି ଜିଲ୍ଲା କାଲିମେଳା ଅଞ୍ଚଳ ହେଇଥିଲେ ମଧ୍ୟ କୌଣସି ଗୁଣରେ କମ୍ ନୁହେଁ।
ମୋତେ ରିପୋର୍ଟର ଦିଦି ହେବାର ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିର ପରିବାରକୁ କୋଟି କୋଟି ଧନ୍ୟବାଦ। କାଲିମେଳା ରିପୋର୍ଟର ଏମ୍ ଅମରେଶଙ୍କ ସହିତ ମୁଁ ରିପୋର୍ଟର ଦିଦି ଚଞ୍ଚଳା ମିସ୍ତ୍ରୀ।